ଆଜିର ଏହି ନୂତନ ପ୍ରଭାତ ଦେଖିଥିବାରୁ ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ମୁଁ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ ଆମେମାନେ ପ୍ରଥମେ ସଦାପ୍ରଭୁଙ୍କ ଚରଣ ତଳେ ନିଜକୁ ଉତ୍ସର୍ଗ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମ ମହାନାମକୁ। ତୁମେ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମମାନଙ୍କୁ ତୁମେ ବାକ୍ୟ ଦ୍ୱାରା କଥା କହୁଅଛ, ଆମମାନଙ୍କ ସହିତ ଲାଗି ରହିଅଛ। ଆତ୍ମିକ ଭାବରେ ବୃଦ୍ଧି ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ, ଧନ୍ୟବାଦ ଦେଉଛୁ। ଆଜି ଦିନଟି ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ବିଶେଷ କରି ପ୍ରଭୁ, ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ତମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଅମୃତମାନ କାର୍ଯ୍ୟକ୍ରମରେ ପ୍ରତିଦିନ ଯୋଗ ଦେଉଛନ୍ତି, ଅଂଶୀ ହେଉଛନ୍ତି ଆମମାନଙ୍କ ସହିତ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆଜି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଏବଂ ତତ୍ସହିତ ଅନୁରୋଧ କରେ ଯେ ବାକ୍ୟ ଯଦି ଆପଣଙ୍କୁ ଭଲ ଲାଗେ, ଆମମାନଙ୍କୁ ଲାଇକ୍ କରି ଆମମାନଙ୍କୁ ଜଣାନ୍ତୁ ଏବଂ ପ୍ରାର୍ଥନା ଅନୁରୋଧ ଗୁଡ଼ିକୁ ମଧ୍ୟ ଆପଣମାନେ ଆମମାନଙ୍କୁ ଜଣାନ୍ତୁ ଏବଂ ଆମମାନଙ୍କ ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରୁଥାନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଅନିଷ୍ଟର ଫଳ ଅନିଷ୍ଟ, ଅନିଷ୍ଟର ଫଳ ଅନିଷ୍ଟ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ ତାର 26 ପର୍ବ 27 ପଦ। ହିତୋପଦେଶ 26 ପର୍ବ ତାର 27 ପଦ ଲେଖାଯାଏ, ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯିଏ ପଥର ଗଡ଼ାଏ ତା ତାହାର ଉପରକୁ ନେଉଟିବ। ପୁନର୍ବାର ପଢ଼ିବାକୁ ଚାହେଁ, ଯେ ଖାତ ଖୋଳେ ସେ ଆପେ ତହି ଭିତରେ ପଡ଼ିବ, ପୁଣି ଯିଏ ପଥର ଗଡ଼ାଏ ତାହା ତାହାର ଉପରକୁ ନେଉଟିବ। ହିତୋପଦେଶ ଯେତେବେଳେ ଆମେ ପାଠ କରୁ, ସେତେବେଳେ ଆମ ଜୀବନର ପ୍ରତିଦିନର ଯେଉଁ ପ୍ରାକ୍ଟିକାଲ ଲାଇଫ୍ ରହିଅଛି, ସେଥି ନିମନ୍ତେ ବହୁତ ଉପଯୋଗୀ ହୋଇଥାଏ। ଆଜିର ଅଂଶଟି ଜ୍ଞାନୀ ସୋଲୋମନ ଲେଖନ୍ତି। ଏହି ଅଂଶକୁ ପାଠ କଲେ ଜଣାପଡ଼େ, ଜଣେ ବ୍ୟକ୍ତି ଯଦି ଅନ୍ୟ ନିମନ୍ତେ ଖାତ ଖୋଳେ ବା ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରେ, ତେବେ ସେହି ଖାତରେ ସେ ନିଜେ ହିଁ ପଡ଼ିବ, ଅର୍ଥାତ୍ ତା ନିଜର ହିଁ କ୍ଷତି ହେବ। ଗାଲାତୀୟ 6 ପର୍ବ 7 ପଦ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ, ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଏଠାରେ ଏହା ମଧ୍ୟ ଲେଖାଯାଏ, ଭ୍ରାନ୍ତି ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଆମେ କଦାପି ମନେ ମନେ ଭାବିବା ନାହିଁ ଯେ ଆମେ ଯାହା କରୁଛୁ ତାହା କେହି ଦେଖୁନାହାନ୍ତି। ଏହା ମଧ୍ୟ ଭାବିବା ନାହିଁ ଯେ ଈଶ୍ୱର ସମସ୍ତ ବିଷୟ ଜାଣୁନାହାନ୍ତି। ମୋ ଇଚ୍ଛା ମତେ ମୁଁ କିଛି କାର୍ଯ୍ୟ ମୁଁ କରିଦେବି, କିନ୍ତୁ ମନେ ରଖନ୍ତୁ, ଆମେ କଦାପି ଏହି ଭ୍ରାନ୍ତିରେ ରହିବା ନାହିଁ ଯେ ଈଶ୍ୱର ଆମର କାର୍ଯ୍ୟ ବିଷୟରେ ଜାଣିନାହାନ୍ତି। କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଆମେ ତାଙ୍କୁ ଥଟ୍ଟାରେ ଉଡ଼େଇ ଦେବା ନାହିଁ। ସେ ସମସ୍ତଙ୍କ ବିଷୟ ଜାଣିଛନ୍ତି। ଆମେ ଆମ ଜୀବନରେ ଯେଉଁ କାର୍ଯ୍ୟ କରୁଥିବୁ, ଦିନେ ନା ଦିନେ ତା'ର ଫଳ ଆମକୁ ଭୋଗିବାକୁ ପଡ଼ିବ। ଏହା ମଧ୍ୟ ଆମେ ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ଗୋଟିଏ ମଞ୍ଜି ଜମିରେ ପୋତିଥାଉ, ତାହା ବୃକ୍ଷ ହେଲା ପରେ ଆସ୍ତେ ଆସ୍ତେ ସେଥିରେ ଫୁଲ ଆସେ ଏବଂ ଦିନେ ସେଥିରେ ଅନେକ ଫଳ ଫଳିଥାଏ।
ଆମେ ଯେଉଁ ବୃକ୍ଷର ମଞ୍ଜିକୁ ପୋତିଥାଉ, ସେହି ବୃକ୍ଷର ଫଳ ଆମେ ପାଇଥାଉ ବା ସେହି ବୃକ୍ଷର ସେଇ ମଞ୍ଜିଟି ସେହି ବୃକ୍ଷ ହିଁ ବୃଦ୍ଧି ପାଏ ଏବଂ ଫଳ ଅନେକ ଫଳିଥାଏ। ଆମେ ଗୋଟିଏ ମଞ୍ଜି ବୁଣି ବା ବିହନ ବୁଣି ଅନେକ ଫଳ କାଟିଥାଉ। ଆମ ଜୀବନରେ ମଧ୍ୟ ଯଦି ଆମେ କାହା ବିରୁଦ୍ଧରେ ଗୋଟିଏ ଅନିଷ୍ଟ କାର୍ଯ୍ୟ କରିଥାଉ, ତେବେ ସମୟ ଆସିବ ଯେତେବେଳେ ଆମେ ସେହି ଅନିଷ୍ଟର ଫଳ ଅନେକ ମାତ୍ରାରେ ପାଇବା। ବାକ୍ୟରେ ଲେଖାଯାଏ, ଯିଏ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ। ଏହି ବିଷୟକୁ ବୁଝିବା ନିମନ୍ତେ ଏକ ଉଦାହରଣକୁ ଦେଖିବା। ଆମେ ଯଦି ଏଷ୍ଟର ପୁସ୍ତକକୁ ପାଠ କରୁ, ସେଠି 7 ପର୍ବ 10 ପଦ ଯଦି ଆମେ ପାଠ କରୁଛୁ, ସେଠି ଦେଖୁଛୁ ଲେଖାଯାଏ, ଏଥିରେ ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା। ହାମନ ଚାହୁଁଥିଲା ଯେ ମର୍ଦ୍ଦଖୟଙ୍କୁ ମାରିଦେବ, କିନ୍ତୁ ପରିସ୍ଥିତି ଏପରି ହେଲା ଯେ ହାମନ ଯେଉଁ ଫାଶୀ କାଠରେ ମର୍ଦ୍ଦଖୟଙ୍କୁ ଫାଶୀ ଦେବା ନିମନ୍ତେ ପ୍ରସ୍ତୁତ କରିଥିଲା, ସେଇ ଫାଶୀ କାଠରେ ସେ ନିଜେ ଫାଶୀ ପାଇଲା। ହାମନ ଯାହା ବୁଣିଲା ତାହା ହିଁ କାଟିଲା। ଯେଉଁ ଖାତ ଅନ୍ୟ ପାଇଁ ଖୋଳିଲା, ସେଇ ଖାତରେ ନିଜେ ପଡ଼ିଲା। ଏହାର ବିପରୀତ ଯଦି ଆମେ ମର୍ଦ୍ଦଖୟଙ୍କ ଜୀବନକୁ ଦେଖୁ, ଆମେ ଏଷ୍ଟର 2 ପର୍ବ 22 ପଦକୁ ଯଦି ପାଠ କରୁ, ଲେଖାଯାଏ, ଯେତେବେଳେ ମର୍ଦ୍ଦଖୟଙ୍କୁ ଜଣା ପଡ଼ିଲା ଯେ ଲୋକମାନେ ଅକ୍ଷସ୍ୱରସ ରାଜାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି ବା ପ୍ଲାନ୍ କରୁଛନ୍ତି, ସେଇ ବିଷୟରେ ମର୍ଦ୍ଦଖୟ ଯାଇ ରାଜା ଅକ୍ଷସ୍ୱରଙ୍କୁ ଜଣାଇଲେ। ଏଠାରେ ମର୍ଦ୍ଦଖୟ ଜଣଙ୍କର ଜୀବନ ବଞ୍ଚାଇବା ନିମନ୍ତେ ଭଲ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଅର୍ଥାତ୍ 6 ପର୍ବ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁଛୁ ଯେତେବେଳେ ରାଜା ଅକ୍ଷସ୍ୱରସ ଜାଣିପାରିଲେ ଯେ ମର୍ଦ୍ଦଖୟ ତାଙ୍କର ଜୀବନ ରକ୍ଷା କରିଛନ୍ତି, ସେ ମର୍ଦ୍ଦଖୟଙ୍କୁ ସମ୍ମାନିତ କରିଥିଲେ। ମର୍ଦ୍ଦଖୟ ଭଲ ମଞ୍ଜି ବୁଣିଲେ ଏବଂ ଭଲ ଫଳ କାଟିଲେ। ରାଜା ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ସମ୍ମାନିତ କରୁଛନ୍ତି। ଗୋଟିଏ ଭଲ କାର୍ଯ୍ୟ କରିଥିଲେ, କିନ୍ତୁ ସମ୍ମାନ ପାଇଲେ ଅନେକ ସମ୍ମୁଖରେ। ଆମେ ଆମ ଜୀବନ ପ୍ରତି ଧ୍ୟାନ ଦେବା। ଆମେ କାହାର ଅନିଷ୍ଟ କରିବା ନାହିଁ, କାହାର ବିରୁଦ୍ଧରେ କହିବା ନାହିଁ କିମ୍ବା କାହାର ବିରୁଦ୍ଧରେ ଅନିଷ୍ଟ ଚିନ୍ତା କରିବା ନାହିଁ। ଏପରିକି କାହା ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟ ମଧ୍ୟ କରିବା ନାହିଁ। ବିଶେଷ କରି କାହାର ଉପକାର କରିବା ନିମନ୍ତେ ସୁଯୋଗ ମିଳିଲେ ଭାବିବା ନାହିଁ ଯେ ସେହି ବ୍ୟକ୍ତି ମୋର ଅନିଷ୍ଟ କରିଛି, ମୁଁ ତାର କାହିଁକି ଉପକାର କରିବି। ଆମେ ଆମର ଉତ୍ତମ କାର୍ଯ୍ୟ କରିବା, କାରଣ ପ୍ରଭୁ ଆମର ଉତ୍ତମ କାର୍ଯ୍ୟକୁ ଦେଖିବେ, ସେ ଆମକୁ ଉଚିତ ସମୟରେ ଫଳ ଦେବେ। ଆମେ ପ୍ରାର୍ଥନାରେ ମଧ୍ୟ ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୋତେ ଅନ୍ୟର ଉପକାର କରିବା ନିମନ୍ତେ ସୁଯୋଗ ଦିଅ, କାହାର ଯେପରି ଅନିଷ୍ଟ ନ କରେ ସେଥିପାଇଁ ମୋତେ ଚାଳନା ପ୍ରଦାନ କର। ପ୍ରଭୁଙ୍କୁ ଏପରି ମାଗିବା ଆମେ, ପ୍ରଭୁ ଆମକୁ ସୁଯୋଗ ଦେବେ। ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କରିବା, ଅନ୍ୟର ଅନିଷ୍ଟ ନ କରି ଆମେ ଉପକାର କରିବାକୁ ଚେଷ୍ଟା କରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ଜୀବନରେ ଅନେକ ଥର ଆମେ ଜାଣତରେ କିମ୍ବା ଅଜାଣତରେ ଅନେକଙ୍କର ଅନିଷ୍ଟ କରିଦେଉଛୁ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଯଦି ଆମେ ଗୋଟିଏ ଖରାପ ମଞ୍ଜି ବୁଣିଥାଉ ପ୍ରଭୁ, ଆମ ଜୀବନରେ ଅନେକ ଖରାପ ଫଳ ଆମକୁ ତୋଳିବାକୁ ପଡ଼ିବ। ହଁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।